ଗୋଟିଏ ପଟେ କରୋନା ତାଉ, ସେପଟେ ତାତି, ଅସ୍ତବ୍ୟସ୍ତ ଜନଜୀବନ। ପ୍ରବଳ ଗରମ ସହ ଗୁଳୁଗୁଳି। ରାଜ୍ୟରେ 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଛି। 42 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ଆଗାମୀ 4ରୁ 5 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଆଶଙ୍କା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଏବଂ ପୂର୍ବାନୁମାନ କରାଯାଇଛି। ଅଧିକ ସୂଚନା ପାଇଁ ଅନୁଗୁଳରୁ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ମାନସ ମିଶ୍ର। ମାନସ, ଗୋଟିଏ ପଟେ କରୋନାର ପ୍ରକୋପ, ଅନ୍ୟପଟେ ତାତି। ବର୍ତ୍ତମାନ ଅନୁଗୁଳ କଥା ଯଦି ଆମେ ଚିନ୍ତା କରିବା, ଅନୁଗୁଳ କଥା ଯଦି କହିବା, ଅନୁଗୁଳର ତମାମ ଚିତ୍ର କ'ଣ ରହୁଛି ଏବଂ ସେଠାରେ କେତେ ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି, ତମାମ ସୂଚନା କ'ଣ ରହୁଛି ମାନସ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ଦୀପ୍ତି, ଗୋଟିଏ ପଟେ କରୋନାର ତାଉ, ଅନ୍ୟପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଯଦି ଦେଖିବା, ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ନଗରୀ, ଚାରିପଟେ ବଡ ବଡ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି, ତାପମାତ୍ରା ବଢିବା ସ୍ୱାଭାବିକ କଥା। କିନ୍ତୁ ଯେଉଁ ହାରରେ ବନୀକରଣ କରାଯିବା କଥା ସେଇ ହାରରେ ବନୀକରଣ କରାଯାଉନି, ଯାହା ଫଳରେ ବାୟୁମଣ୍ଡଳ ପ୍ରଭାବିତ ହେଉଛି, ତାପମାତ୍ରା ବୃଦ୍ଧି ପାଉଛି। ଅନ୍ୟପଟେ ଯଦି ଦେଖିବା, ମୋଟାମୋଟି କଥା ସିଧାସଳଖ କହିବା, ଅନୁଗୁଳ ଜିଲ୍ଲାରେ କରୋନାର ସଂକ୍ରମଣର ହାର ଆକ୍ଟିଭ କେସ୍ ଦେଖିବା 5000ରୁ ଅଧିକ ରହିଛି। କିନ୍ତୁ ଏବେ ଯଦି ବିଗତ 3-4 ଦିନ କଥା କହିବା, ଅସହ୍ୟ ଗ୍ରୀଷ୍ମ ପ୍ରବାହ, ପାଖାପାଖି 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା, ଲୋ ଭୋଲ୍ଟେଜ ଏବଂ ସିଧାସଳଖ ଯୋଉ ବିଦ୍ୟୁତ କାଟ ହେଉଛି ଲୋକଙ୍କ ଜନଜୀବନ ଉପରେ ପ୍ରଭାବ ପକାଉଛି। ଆମ ସହିତ ଅନୁଗୁଳବାସୀ ଅଛନ୍ତି, ପଚାର ବୁଝିବା। ଆଜ୍ଞା, କେମିତି ରହୁଛି ତାପମାତ୍ରା ଅନୁଗୁଳରେ?
ପ୍ରଭାବ ଯାଇ ଘରୁ ବାହାରି ହଉନି ଏଇ ଦୁଇ ପରିଶ୍ରମରେ।
ନିଶ୍ଚିତ ପକ୍ଷେ ଆଜ୍ଞା, କଣ କହିବେ, ତାପମାତ୍ରା କେମିତି ପ୍ରଭାବିତ କରୁଛି?
ଅନୁଗୁଳରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପ୍ରଭାବ ଜୋରରେ ପଡ଼ିଛି। ପ୍ରାୟ 4-5 ଦିନ ହେଇଯିବ, 40ରୁ 45 ଡିଗ୍ରୀ ଉପରେ ନିଶ୍ଚୟ ଟେମ୍ପରେଚର ହେଉଥିବ। ଏତେ ଗରମରେ ବର୍ତ୍ତମାନ କୋଭିଡ ଟାଇମରେ ପୁଣି ଗରମ ଲୋକଙ୍କୁ ଆହୁରି ହତସନ୍ତ କରିଦେଉଛି। ରାତିରେ ଲାଇନ୍ କଟୁଛି, ତାପରେ ପାୱାର ଅପଡାଉନ ହଉଛି, ଲୋକମାନେ ଶୋଇବା ବି ଭାରି ହଇରାଣ ହଉଛନ୍ତି।
ନିଶ୍ଚିତ ପକ୍ଷେ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଦୀପ୍ତି ଅନୁଗୁଳବାସୀଙ୍କର। ମୋଟାମୋଟି ଭାବେ ଯେହେତୁ ଗୋଟିଏ ପଟେ ଅସହ୍ୟ କରୋନାର ସ୍ଥିତି ରହିଛି, ଗୋଟିଏ ପଟେ କରୋନାର ତାଉ, ଅନ୍ୟପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହର ପ୍ରଭାବ ସିଧାସଳଖ ଭାବେ କୋଉଠି ନା କୋଉଠି ଲୋକଙ୍କ ଜନଜୀବନକୁ ଏକ ପ୍ରକାର ପ୍ରଭାବିତ ପକାଉଛି। ପାଖାପାଖି ଯଦି ଆଜିର ତାପମାତ୍ରା ଦେଖିବା, ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଗତ 2ରୁ 3 ଦିନ ଧରି 40 ଡିଗ୍ରୀ ଉପରେ ତାପମାତ୍ରା ରହି ଆସିଥିଲା। ଉପକୂଳଠୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ସବୁଠି ଏବେ ତାତିର ରାଜୁଛି। ତାପମାତ୍ରା ଯେତିକି ବଢୁଛି, ଜନଜୀବନ ଉପରେ ସିଧାସଳଖ ସେଟା ପ୍ରଭାବିତ ପକାଇଛି ଏବଂ କରୋନା ପ୍ରଭାବରେ ଲକଡାଉନ ସଟଡାଉନ କରାଯାଇଛି ସତ, କିନ୍ତୁ ଲୋକେ ତ ଘରୁ ବାହାରୁନାହାନ୍ତି। କିନ୍ତୁ ଯୋଉ ଲୋ ଭୋଲ୍ଟେଜ ଏବଂ ବିଦ୍ୟୁତ କାଟର ସମସ୍ୟା ଅଛି, ତା ଉପରେ ପୂର୍ଣ୍ଣଚ୍ଛେଦ ପକାଇବାର ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟପଟେ ଯେଉଁ ବିଶେଷ କରି ଗ୍ରାମାଞ୍ଚଳରେ ଦେଖିବାକୁ ତାପମାତ୍ରା ଅଧିକ ପ୍ରଭାବିତ ହେଉଛି, ବିଶେଷ କରି କୋଇଲା ଖଣି ଅଞ୍ଚଳରେ, ତାଳଚେର ଅଞ୍ଚଳ କଥା କହିବା କି ଆଭ୍ୟନ୍ତରୀଣ ଅଞ୍ଚଳ ଆଡ଼କୁ ଦେଖିବା, ଏହାର ତାପମାତ୍ରା ପାଖାପାଖି 42ରୁ 45 ଡିଗ୍ରୀ ଥିବା ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି ମୋଟାମୋଟି ଭାବେ ଦୀପ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ କରୋନାକୁ ନେଇ ସଠିକ ଭାବେ ସମୀକ୍ଷା କରାଯାଉଛି, କିନ୍ତୁ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉତ୍କଟ ପାନୀୟ ଜଳର ସମସ୍ୟା, ଲୋ ଭୋଲ୍ଟେଜର ସମସ୍ୟା ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇପାରୁନାହିଁ। ଏହାକୁ ମଧ୍ୟ କରୋନାର ପ୍ରବାହକୁ ଦୃଷ୍ଟିରେ ରଖି ସିଧାସଳଖ ଭାବେ କରୋନା ପାଇଁ ଯେଉଁଭଳିଆ ସମୀକ୍ଷା ବୈଠକ କରାଯାଉଛି, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଠିକ ସେଇଭଳି ଭାବେ ସମୀକ୍ଷା ବୈଠକ କରାଯାଉ ଏବଂ ବିଭିନ୍ନ
ବିଲକୁଲ ଆମେ କହିପାରିବା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତମାମ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଗୋଟେ ପଟେ କରୋନାର ପ୍ରକୋପ, ଅନ୍ୟପଟେ ତାତି ନିହାତି ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ଅସନ୍ତୁଳିତ କରୁଛି ଆମେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଆମ ଅନୁଗୁଳ ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ।